ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ମାଟ୍ରିକର ସାର୍ଟିଫିକେଟ୍ ଆମେ କେମିତି ନିଜେ ନିଜେ ଆମର ମୋବାଇଲ ଫୋନରେ ଡାଉନଲୋଡ଼୍ କରିପାରିବା। ଓକେ, ତ ମୋଟ ଉପରେ ଆମର ମାଟ୍ରିକର ରେଜଲ୍ଟ ତ ଆସିଗଲା, କିନ୍ତୁ ସ୍କୁଲ ତରଫରୁ ବର୍ତ୍ତମାନ ଆମକୁ ସାର୍ଟିଫିକେଟ୍ ମିଳିବା କଥା। ହେଲେ ଆମର ସ୍କୁଲ ତରଫରୁ ଆମକୁ ସାର୍ଟିଫିକେଟ୍ ମିଳିବା ପାଇଁ ଲାଗିଯିବ ପାଖାପାଖି ଟାଇମ୍। ଆଉ ତାରି ଭିତରେ ଯଦି ଆମକୁ କେଉଁଠି ଦରକାର ପଡ଼ିଲା, ତାହେଲେ ଆମକୁ ନିଜେ ନିଜେ ଅନଲାଇନ୍ରୁ ଆମ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଓକେ, ତାହେଲେ କେମିତି ଆମେ ଡାଉନଲୋଡ଼୍ କରିବା, ବର୍ତ୍ତମାନର ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆପଣମାନେ ମନ ଦେଇକି ଦେଖିବେ ଆଉ ନିଜେ ଦେଖି ସାରିଲା ପରେ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିବେ। ତା ଛଡ଼ା ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଓକେ, ତାହେଲେ ଯିବା। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ କହିବି, +2 ଆଡ଼ମିସନ୍ ବିଷୟରେ ଆପଣମାନଙ୍କୁ ଆଉ ଯାହା ବି ଜାଣିବା ଦରକାର ଅଛି, ମୁଁ ଆପଣଙ୍କ ପାଇଁ ବହୁତ କିଛି ଭିଡ଼ିଓ ଦେଇଛି ଆଉ ସେ ଭିଡ଼ିଓ ଗୁଡ଼ାକ ମଧ୍ୟ ପ୍ଲେଲିଷ୍ଟରେ ମୁଁ ସଜେଇକି ରଖିଛି। ତ ଆପଣଙ୍କର ଯାହା ବି ଦରକାର, ଆପଣ ପ୍ଲେଲିଷ୍ଟକୁ ଯିବେ, ସେ ଭିଡ଼ିଓକୁ ଦେଖିବେ ଆଉ କମ୍ ମାର୍କ ରଖିଥିଲେ ମଧ୍ୟ ଭଲ କଲେଜରେ ଆଡ଼ମିସନ୍ କରିବେ। ଓକେ, ତ ଯିବା ତାହେଲେ ବର୍ତ୍ତମାନ ଆମେ ସିଧା ସିଧା ଗୁଗୁଲକୁ ଯିବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲେ ଗୁଗୁଲକୁ। ତ ଗୁଗୁଲକୁ ଆସିକି ଆପଣମାନେ ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ଦେଖନ୍ତୁ, ମୁଁ ଏଠି ଟାଇପ୍ କରିକି ରଖିଛି। ଓକେ, ଡିଜି ଲକର୍ ବୋଲି ଟାଇପ୍ କରିବେ। ଟାଇପ୍ କରିକି ଆପଣମାନେ ସର୍ଚ୍ଚ କରିଦେବେ। ଓକେ, ଟାଇପ୍ କରିକି ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ସ୍କ୍ରିନ୍ ଉପରେ ଆସିବ, ଯେଉଁଟାକି ବର୍ତ୍ତମାନ ମୋ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଯାଉଛି। ଓକେ, ଏଇଭଳିଆ ପେଜ୍ ଆସିଲା ପରେ ଏଠି ଦେଖନ୍ତୁ, ଡିଜି ଲକର୍ ବୋଲି ଲେଖା ହେଇଛି। ଡିଜି ଲକର୍ର ଏଇଟା ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ। ଓକେ, ତ ଏଇ ଜାଗାଟା ଆସି ସାରିଲା ପରେ ଆମେ କ'ଣ କରିବା ନା ଟିକେ ତଳକୁ ଯିବା। ଟିକେ ତଳକୁ ଯାଇସାରିଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି କ୍ଲାସ୍ 10th marksheet ବୋଲି ଲେଖା ହେଇଛି। ଓକେ, ତ ୟାରି ଉପରେ ଡାଇରେକ୍ଟ ଆମେ ବର୍ତ୍ତମାନ କ୍ଲିକ୍ କରିକି ଯଦି ଆମର ମାର୍କସିଟ୍ ଡାଉନଲୋଡ଼୍ କରିବାକୁ ଆମେ ଚେଷ୍ଟା କରିବା, ତାହେଲେ ଆମର ହେବନି। ଓକେ, ତ କାହିଁକି ହେବନି? ସେ କାହିଁକିର କାରଣ ହେଲା, ଆମକୁ ଆମର 10thର ମାର୍କସିଟ୍ ହେଉ, ସାର୍ଟିଫିକେଟ୍ ହେଉ, ଡାଉନଲୋଡ଼୍ କରିବାକୁ ହେଲେ ଆମକୁ ପ୍ରଥମେ ଡିଜି ଲକର୍ରେ ଲଗ୍ଇନ୍ ହେବାକୁ ପଡ଼ିବ। ଲଗ୍ଇନ୍ ହେଇକି ଆମକୁ ରେଜିଷ୍ଟର କରିବାକୁ ପଡ଼ିବ। ଲଗ୍ଇନ୍ ହେଇକି ଆମେ ରେଜିଷ୍ଟର କରିସାରିଲା ପରେ ଆମକୁ ଆମର ମାର୍କସିଟ୍ ଡାଉନଲୋଡ଼୍ କରିବାକୁ ଡିଜି ଲକର୍ ଦେବ। ଓକେ, ତେଣୁ ଆମେ ପ୍ରଥମେ ବର୍ତ୍ତମାନ ଏଠି ଯେଉଁ ଲଗ୍ଇନ୍ ଅର୍ ରେଜିଷ୍ଟର ଲେଖା ହେଇଛି, ଆରି ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ତାହେଲେ ମୁଁ ତାରି ଉପରେ କ୍ଲିକ୍ କଲି। ତାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଆଉ ଗୋଟେ ନୂଆ ପେଜ୍ ଖୋଲି ହେଇକି ଆସିବ। ଏଇ ଦେଖନ୍ତୁ, ଏଇଭଳିଆ ଗୋଟେ ନୂଆ ପେଜ୍ ବର୍ତ୍ତମାନ ଆମ ପାଖକୁ ଆସିଗଲା। ଏଇଠି ଆମର କ'ଣ ଲେଖା ହେଇଛି? ଏଠି ଆମର ଲେଖା ହେଇଛି ଲଗ୍ଇନ୍ ଅର୍ କ୍ରିଏଟ୍ ଆକାଉଣ୍ଟ ବୋଲି ଲେଖା ହେଇଛି। ଲେଖା ହେଲା ପରେ ତା ତଳେ ଦେଖନ୍ତୁ, ଆମର କର୍ସର ଝଲକୁଛି ଆଉ ସେଠି ଲେଖା ହେଉଛି ମୋବାଇଲ ନମ୍ବର ବୋଲି। ତା ମାନେ ଏଇ ଯେଉଁ ଘର ଭିତରେ ଆମର ମୋବାଇଲ ନମ୍ବର ଭର୍ତ୍ତି କରିବାକୁ ଆମକୁ କୁହାଯାଉଛି। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଏ ଘର ଭିତରେ ଆମର ମୋବାଇଲ ନମ୍ବରକୁ ଆମେ ଦେଇଦେବା। ଓକେ, ଏଇଠି ଦେଇସାରିଲା ପରେ ମୋବାଇଲ ନମ୍ବର ଆମର ତା ତଳେ ଦେଖନ୍ତୁ, ହାଲକା ବା ଝାପ୍ସା ଭାବରେ ଆମକୁ କଣ୍ଟିନ୍ୟୁ ବୋଲି ଦେଖାଯାଉଛି। ଓକେ, ତ ଏବେ ଆମକୁ ଏ ଜାଗାଟା ଝାପ୍ସା ଭାବରେ ଦେଖାଯାଉଛି, କିନ୍ତୁ ଆମେ ଯେତେବେଳେ ଏଇ ଜାଗାରେ ଆମର ମୋବାଇଲ ନମ୍ବରକୁ ଭରିଦେବା ବା ଦେଇଦେବା, ତାପରେ ଏ କଣ୍ଟିନ୍ୟୁ ଜାଗାଟା ଆମକୁ ଭଲ ଭାବରେ ଦେଖାଯିବ। ଆମେ ଆରି ଉପରେ କ୍ଲିକ୍ କରିବା। ଆରି ଉପରେ କ୍ଲିକ୍ କରିସାରିଲା ପରେ ତଳେ ଲେଖନ୍ତୁ, ଲେଖା ହେଇଛି, ଦେଖିପାରୁଥିବେ, "By continuing I agree to the terms and service" ବୋଲି ଲେଖା ହେଉଛି। ତ ଏଇଟା ମାନେ ଏଇଟା ଡାର୍କ ହେଇକି ଏଇଟା ବି ଦେଖାଯିବ। ଓକେ, ତ ପୁଣି ଥରେ କହିବି, ଏଇଠି ଆମର ମୋବାଇଲ ନମ୍ବର ଆମେ ଭରି ସାରିଲା ପରେ ଏଇ ଯେଉଁ କଣ୍ଟିନ୍ୟୁ ଜାଗାଟା ଡାର୍କ ହେଇକି ଆମକୁ ଭଲ ଭାବରେ ଦେଖାଯିବ। ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ଏଇ ଯେଉଁ ଲେଖା ହେଇଛି "By continuing I agree to the terms and service", ଏଇ ଜାଗାରେ ମଧ୍ୟ ଆମକୁ ଓକେ ବୋଲି ଦେଖାଯିବ। ସେ ଓକେ ବଟନ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆମକୁ ପୁଣି ଥରେ କ'ଣ କରିବାକୁ ପଡ଼ିବ? ପୁଣି ଥରେ ଆମକୁ ବେକ୍ ହେଇଯିବାକୁ ପଡ଼ିବ। ବେକ୍ ହେଇଗଲା ପରେ ଆମେ ପୁଣି ଆସିଗଲେ ନା ଏଇ ଜାଗା। ଏବେ ବର୍ତ୍ତମାନ ଆମେ ଆରି ଉପରେ କ୍ଲିକ୍ କରିବା। ଓକେ, ଆରି ଉପରେ ଦେଖନ୍ତୁ, ଆମେ କ୍ଲିକ୍ କରିଦେଲେ। ଆରି ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମ ପାଖକୁ ଆଉ ଗୋଟେ ନୂଆ ପେଜ୍ ଆସିବ। ଓକେ, ଏଇ ଯେଉଁ ନୂଆ ପେଜ୍ ଆସିଲା, ଏଠି ମଧ୍ୟ ଡାଇରେକ୍ଟ ଆମର ଏଇଠି ଦେଖନ୍ତୁ ଲଗ୍ଇନ୍ ରେଜିଷ୍ଟର ଅଛି। ଆମେ ଡାଇରେକ୍ଟ ମଧ୍ୟ ସେଇ ଜାଗାକୁ ନ ଯାଇକି ଏଠି ବି ଲଗ୍ଇନ୍ ରେଜିଷ୍ଟର ଉପରେ କ୍ଲିକ୍ କରିକି ଆମେ ଲଗ୍ଇନ୍ ହେଇପାରିବା। ଓକେ।
ତ ବର୍ତ୍ତମାନ ଆସିଗଲା ଦେଖନ୍ତୁ ଆମର କ୍ଲାସ୍ 10ଥର ମାର୍କସିଟ୍ ଜାଗାଟା। ତ ଏବେ ଆମେ ଆମର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା। ଓକେ, ତାହେଲେ ଏଠି ଆମର ସବୁ ବୋର୍ଡ଼ର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଅଛି। ଆମେ ବର୍ତ୍ତମାନ ଆମର ଓଡ଼ିଶା ଯେଉଁ BSE board ଅଛି ମାଟ୍ରିକର, ତାକୁ ବର୍ତ୍ତମାନ ଆମେ ଖୋଜିବା। ତ ଖୋଜିବାକୁ ହେଲେ କେମିତି ଖୋଜିବା ନା, ଏଇଠୁ ଆମେ ଲେଖା ପଢ଼ିକି ଖୋଜିବା, ନହେଲେ ଏ ଯେଉଁ ଲୋଗୋ ଅଛି, ଏ ଲୋଗୋ ଦେଖିକି ଆମେ ଜାଣିବା। ଓକେ, ତାହେଲେ ବର୍ତ୍ତମାନ ଆମେ ଖୋଜିବା ଆମର ଓଡ଼ିଶା ବୋର୍ଡ଼ର ଲୋଗୋ କେଉଁଠି ଅଛି ବା କେଉଁଠି BSE Odisha ବୋଲି ଲେଖା ହେଇଛି। ଓକେ, ଏମିତି ତଳକୁ ତଳକୁ ଆମେ ଖୋଜି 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 ଯିବା। ତ ତଳକୁ ତଳକୁ ଆମେ ଖୋଜି ଖୋଜି ଯାଇସାରିଲା ପରେ ଦେଖନ୍ତୁ, ଆମକୁ ଏଠି କେଉଁଠି ମଧ୍ୟ ମିଳୁନି ଆମର ଓଡ଼ିଶା ବୋର୍ଡ଼ ବୋଲି। ଓକେ, ତାହେଲେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଏଠି ତଳେ ଆମର 1, 2, 3, 4, 5 ବୋଲି ଲେଖା ହେଇଛି। ଏଗୁଡ଼ାକ ହେଉଛି ସବୁ ପେଜ୍ ନମ୍ବର। ଓକେ, ତାହେଲେ ବର୍ତ୍ତମାନ ଆମେ ଯାହା ସବୁ ଖୋଜୁଥିଲେ, ଏଇଟା ଆମର ପ୍ରଥମ ପେଜ୍। ବର୍ତ୍ତମାନ ଆମେ 2 ଉପରେ କ୍ଲିକ୍ କରିବା ବା ଦ୍ୱିତୀୟ ପେଜ୍କୁ ଯିବା, ଯାଇକି ଆମର ଓଡ଼ିଶା ବୋର୍ଡ଼ ଅଛି କି ନାହିଁ ସେଠି ଖୋଜିବା। ଓକେ, ତାହେଲେ ବର୍ତ୍ତମାନ ଦେଖନ୍ତୁ, ମୁଁ 2 ଉପରେ କ୍ଲିକ୍ କଲି। ତ 2 ଉପରେ କ୍ଲିକ୍ କରିସାରିଲା ପରେ ପୁଣି ନୂଆ ପେଜ୍ ଆସିଲା ଆମ ପାଖକୁ। ବର୍ତ୍ତମାନ ଆମେ ଖୋଜିବା ଆମର ଓଡ଼ିଶା ବୋର୍ଡ଼ କେଉଁ ଜାଗାରେ ଅଛି। ପୁଣି ଆମେ ତଳକୁ ତଳ ତଳକୁ ତଳ ଯିବା। ଓକେ, ପୁଣି ତଳକୁ ତଳ ଯାଇସାରିଲା ପରେ ଯେଉଁଠି ଆମର ଓଡ଼ିଶା ବୋର୍ଡ଼ ଥିବ, ଆମେ ସେଇଠି ଅଟକି ଯିବା। ଓକେ, ଯଦି ତଳକୁ ଗଲା ପରେ ଦେଖନ୍ତୁ ଏବେ ମିଳିଲାନି, ପୁଣି ଆଉ ଥରେ ଟିକେ ରିଚେକ୍ କରିବା କେଉଁଠି ଅଛି ଆମର ଓଡ଼ିଶା ବୋର୍ଡ଼ ବୋଲି। ରିଚେକ୍, ଏଇଠି ଦେଖନ୍ତୁ ଆସିଗଲା ନା? ଦେଖନ୍ତୁ, ଡାହାଣ ପଟେ ଆମର ଆସିଗଲା। ମନେ ରଖନ୍ତୁ, 2 ନମ୍ବର ପେଜ୍ରେ ଆମର ଓଡ଼ିଶା ବୋର୍ଡ଼ ଆସୁଛି। ଦେଖିପାରୁଥିବେ, ଆମର ଏଠି ଲୋଗୋ ଅଛି, Board of Secondary Education Odisha ବୋଲି ଲେଖାଯାଇଛି, ଦେଖାଯାଉଛି। ତ ଏଇଟା ଆମେ କେତେ ନମ୍ବର ପେଜ୍ରେ ପାଇଲେ? ମୁଁ ତଳକୁ ନେଇକି ଆପଣମାନଙ୍କୁ ଦେଖାଉଛି। କେତେ ନମ୍ବର ପେଜ୍ରେ ଆମେ ପାଇଲେ ନା, ଆମେ ଏଇଠି 2 ନମ୍ବର ପେଜ୍ରେ ପାଇଲେ। ଦେଖାଯାଉଛି, 2 ନମ୍ବର ପେଜ୍ର ପୁରା ଉପରର ଡାହାଣ ପଟେ ଆମର ରହିଛି ଓଡ଼ିଶା ବୋର୍ଡ଼। ଓକେ, ଏଇଠି ଦେଖନ୍ତୁ ଲୋଗୋ, ଏଇଠି ହେଉଛି Board of Secondary Education Odisha. ଏଠି ଟୁ ଡକୁମେଣ୍ଟ ବୋଲି ଲେଖା ହେଇଛି। ତାମାନେ ଆମକୁ ଆମର ମାର୍କସିଟ୍ ବି ମିଳିବ, ଆମକୁ ଆମର ସାର୍ଟିଫିକେଟ୍ ବି ମିଳିବ। ଆମେ ଯାହା ଚାହିଁବା ସେଇଟା ଆମେ ଡାଉନଲୋଡ଼୍ କରିପାରିବା। ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା, ଆରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାହେଲେ ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆମ ପାଖକୁ ନୂଆ ପେଜ୍ ଖୋଲି ହେଇକି ଆସିବ। ଓକେ, ତ ଦେଖନ୍ତୁ, ତାହେଲେ ଆମ ପାଖକୁ ନୂଆ ପେଜ୍ ଖୋଲି ହେଇକି ଆସିଗଲା। ଏଠି ଆମର କ'ଣ ଲେଖା ହେଇଛି? Board of Secondary Education Odisha ଲେଖା ହେଇଛି। ଏଇଠି ଆମର ଲୋଗୋ ବି ଆମକୁ ଦେଖାଯାଉଛି। ତ ଟିକେ ନାଙ୍କୁ ତଳକୁ ଗଲେ ଏଇଠି ଦେଖନ୍ତୁ କ'ଣ ଲେଖା ହେଲା ନା, ଏଇଟା ମାର୍କସିଟ୍ ବୋଲି ଲେଖା ହେଇଛି। ଏଇଠି କ୍ଲାସ୍ 10ଥର ଆମର ସାର୍ଟିଫିକେଟ୍ ବୋଲି ଲେଖା ହେଇଛି। ତ ଆମେ ଯାହା ଦରକାର, ଆମେ ସେଇଟା ବର୍ତ୍ତମାନ ଏଇଠୁ ଡାଉନଲୋଡ଼୍ କରିପାରିବା। ଆମକୁ ଯଦି ଆମର ମାର୍କସିଟ୍ ଦରକାର, ଆରି ଉପରେ କ୍ଲିକ୍ କରିକି ଆମେ ଡାଉନଲୋଡ଼୍ କରିବା। ଯଦି ଆମକୁ ଆମର ମାଟ୍ରିକର ପାସ୍ ସାର୍ଟିଫିକେଟ୍ ଦରକାର, ତାହେଲେ ଆମେ ଆରି ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବା। ଓକେ, ଆପଣମାନଙ୍କୁ ଯଦି ଦୁଇଟା ଯାକ ଡାଉନଲୋଡ଼୍ କରିବାର ଅଛି, ତାହେଲେ ପ୍ରଥମେ ଗୋଟେ ଆଉ ଡାଉନଲୋଡ଼୍ କରିବେ, ତାପରେ ତାକୁ କ୍ଲୋଜ୍ କରିକି ଆଉ ଗୋଟେ ବି ଡାଉନଲୋଡ଼୍ କରିପାରିବେ। ଓକେ, ଯାହାକୁ ଯାହା ଦରକାର, ଯିଏ ଯଦି ଚାହିଁବ ମାର୍କସିଟ୍ ବି ଡାଉନଲୋଡ଼୍ କରିବ, ନାଇଁ ଯଦି କିଏ କହିବ ମୋତେ ସାର୍ଟିଫିକେଟ୍ ଦରକାର, ସେ ସାର୍ଟିଫିକେଟ୍ ବି ପାଇବ। ଯଦି କିଏ କହିବ ମୁଁ ମାର୍କସିଟ୍ ବି ଡାଉନଲୋଡ଼୍ କରିବି, ସାର୍ଟିଫିକେଟ୍ ବି ଡାଉନଲୋଡ଼୍ କରିବି, ଦୁଇଟା ଯାକ ବି ଚାହିଁବେ ଯଦି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ କେମିତି କରିବେ ନା, ତାରି ଉପରେ କ୍ଲିକ୍ କରିକି କରିବେ। ଓକେ, ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ମାର୍କସିଟ୍ ଉପରେ କ୍ଲିକ୍ କରୁଛି। ମାର୍କସିଟ୍ ଉପରେ ମୁଁ କ୍ଲିକ୍ କଲି। ଏଇ ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ଲେଖା ହେଲା? ଲଗ୍ଇନ୍ ଅର୍ ରେଜିଷ୍ଟର ବୋଲି ଲେଖା ହେଉଛି। ତ କାହିଁକି ଏମିତି ଲେଖା ହେଉଛି? କାହିଁକି ନା ମୁଁ ଏବେ ଆପଣମାନଙ୍କୁ ଯାହା ଯାହା କହି ଆସିଲି, ଆମେ ଏଇଟା ଡାଉନଲୋଡ଼୍ କରିବାକୁ ହେଲେ ଆମକୁ ପ୍ରଥମେ ଆମର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ ଆଉ ରେଜିଷ୍ଟର କରିବାର ଅଛି। ତାପରେ ଯାଇକି ୟା ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆମର ମାର୍କସିଟ୍ଟା ସ୍କ୍ରିନ୍ ଉପରେ ଆମକୁ ଦେଖେଇବ। ଓକେ, ତ ଯେହେତୁ ମୁଁ ଏବେ ଖାଲି ଆପଣମାନଙ୍କୁ ଦେଖାଉଥିଲି, ମୁଁ ତ ଲଗ୍ଇନ୍ ହେଇନି, ମୋର ମୋବାଇଲ ନମ୍ବର ଦେଇକି ମୁଁ ଲଗ୍ଇନ୍ ହେଲି କି ମୁଁ ଆପଣମାନଙ୍କୁ ଖାଲି କହୁଥିଲି, ଖାଲି ଦେଖାଉଥିଲି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ ହେବେ ବୋଲି। ଓକେ, ତାହେଲେ ମୁଁ ଯାହା ଯାହା ଆପଣମାନଙ୍କୁ କହିଛି କେମିତି ମୋବାଇଲ ନମ୍ବର ଦେଇକି ଆପଣମାନେ ଲଗ୍ଇନ୍ ହେବେ ବୋଲି, ଏଠି ବି ଆମର ଅଛି। ଓକେ, ଡାଇରେକ୍ଟ ଆପଣମାନେ ମୋବାଇଲ ନମ୍ବର ମୁଁ ଯେମିତି କହି କହି ଆସିଲି ଆପଣମାନଙ୍କୁ, ସେଇଭଳିଆ ଆପଣମାନେ ଲଗ୍ଇନ୍ ରେଜିଷ୍ଟର ହେଇସାରିଲା ପରେ ଏବେ ମୁଁ ଯେଉଁ ଆରି ଉପରେ କ୍ଲିକ୍ କଲି, ଆମର ଏଇଭଳିଆ ଲେଖୁଥିଲେ ଲଗ୍ଇନ୍ ରେଜିଷ୍ଟର। ତ ଯଦି ପ୍ରଥମରୁ ଆମେ ଲଗ୍ଇନ୍ ଆଉ ରେଜିଷ୍ଟର ହେଇକି ଯେମିତି ମୁଁ କହି କହି ଆଣିଲି ଆପଣଙ୍କୁ ମୋବାଇଲ ନମ୍ବର ଦେଇକି ଆମେ ଲଗ୍ଇନ୍ ହେଇଥିବା, ତାହେଲେ ଆରି ଉପରେ କ୍ଲିକ୍ କରିଦେଲେ ସିଧା ସିଧା ଏ ସ୍କ୍ରିନ୍ ଉପରେ ଆମର ମାର୍କସିଟ୍ ଆମକୁ ଦେଖାଯିବ। ଦେଖାଗଲା ପରେ ଆମେ ତାକୁ ଡାଉନଲୋଡ଼୍ କରିବା। ଓକେ, ଠିକ୍ ସେମିତି ଆରି ଉପରେ କ୍ଲିକ୍ କରିଦେଲେ ମଧ୍ୟ ଆମର ମାଟ୍ରିକର ପାସ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଯିବ। ଆମେ ତାକୁ ଡାଉନଲୋଡ଼୍ କରିକି ତାପରେ ପ୍ରିଣ୍ଟ ବାହାର କରିକି ଆମେ ଯେକୌଣସି ଜାଗାରେ ଦେଇପାରିବା। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ବୋଲି। ତ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ, ଆଉ ମୁଁ କହିବା ଦ୍ୱାରା କେତେ ଜଣ ଡାଉନଲୋଡ଼୍ କଲେ ସେ କଥା ବି ମୋତେ ଲେଖିକି ଜଣାଇବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.